ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ମହାପ୍ରଭୁମାନେ ସେମାନେ 108 ଗରା ଜଳରେ ଯେଉଁ ସ୍ନାନ କରନ୍ତି, ସେଇ ଯେଉଁ 108 ଗରା ଜଳରେ କେଉଁ 13 ପ୍ରକାରର ଯେଉଁ ଦ୍ରବ୍ୟ ସେଥିରେ ମିଶ୍ରଣ କରାଯାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେବସ୍ନାନ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ଆମର ଜ୍ୟେଷ୍ଠ ମାସର ଯେଉଁ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଦେବସ୍ନାନ ପୂର୍ଣ୍ଣିମା ତାହା ହେଉଛି ଏ ଯେଉଁ ମହାପ୍ରଭୁମାନଙ୍କର ତାଙ୍କର ଆବିର୍ଭାବର ଯେଉଁ ଦିବସ। ଏଇ ଦିନ ସେ ଜନ୍ମ ମାନେ ଆବିର୍ଭାବ ହୋଇଥିଲେ ଏବଂ ସେଇଦିନ ମଧ୍ୟ ପ୍ରଥମେ ତାକୁ ସ୍ନାନ କରାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ସେଇଟା ହେଉଛି ତାଙ୍କର ଯେଉଁ ଆବିର୍ଭାବର ଯେଉଁ ଦିବସ ଭାବରେ, ତାଙ୍କର ଜନ୍ମ ଦିବସ ଭାବରେ ସେଇଦିନ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଏ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ। ତେବେ ଏଇ ଦିନ ମହାପ୍ରଭୁମାନଙ୍କୁ ସ୍ନାନ କରାଯାଏ 108 କୁମ୍ଭ ଜଳରେ। ସେଥିରେ 108 କୁମ୍ଭ ଜଳକୁ ମଧ୍ୟ ଭାଗ କରିଦିଆଯାଏ। ଜଗନ୍ନାଥ ତାଙ୍କର ସ୍ନାନ କରିବେ 35 କୁମ୍ଭ ଜଳରେ, ବଳଭଦ୍ର ସ୍ନାନ କରିବେ ସେ ତାଙ୍କର 33 କୁମ୍ଭ ଜଳରେ, ସୁଦର୍ଶନ ଏ ଆମର ଦେବୀ ସୁଭଦ୍ରାଙ୍କୁ 22 କୁମ୍ଭ ଜଳରେ ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ତାଙ୍କୁ 18 କୁମ୍ଭ ଜଳରେ ସ୍ନାନ କରାଯାଏ। ତେବେ ଆମର ଯେଉଁ ଶୀତଳା ମନ୍ଦିର ପାଖରେ ରହିଛି ଏ ଯେଉଁ ସୁନା କୂଅଟି, ସୁନା କୂଅର ଜଳ ବର୍ଷ ସାରା ବ୍ୟବହାର ହୁଏ ନାହିଁ, ତାକୁ ଆବଦ୍ଧ କରି ରଖାଯାଏ ଏବଂ ଏଇ ଯେଉଁ ଦିନଟି ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସେ ଯେଉଁ ଜଳକୁ ଅଭିମନ୍ତ୍ରିତ କରି ରଖାଯାଏ ଏବଂ ସେଥିରେ ସମସ୍ତ ତୀର୍ଥ ଆସିକିରି ସମବେତ ହୁଅନ୍ତି ବୋଲି କୁହାଯାଏ ଏବଂ ସେଇ ଜଳକୁ ମାନେ ସୁରକ୍ଷିତ ରଖନ୍ତି, ତାକୁ ଜଗିକିରି ରହନ୍ତି କିଏ ନା ଏଇ ଯେଉଁ ଶୀତଳା ଦେବୀଙ୍କର ତାଙ୍କର ଯେଉଁ ବାହନ ଯିଏକି ସିଂହ। ତେବେ ଏଇ ଯେଉଁ ଜଳରେ ଯେଉଁ 13 ପ୍ରକାରର ଯେଉଁ ଦ୍ରବ୍ୟକୁ ମିଶ୍ରଣ କରି ତାକୁ ଅଭିମନ୍ତ୍ରିତ କରି ରଖାଯାଏ, ଅଧିବାସ କରିକିରି ରଖାଯାଏ। ତେବେ ସେଇ ଯେଉଁ 13 ଗୋଟି ଦ୍ରବ୍ୟ ଗୁଡ଼ିକ କ'ଣ ଏବଂ ତା'ର କିଭଳି ଭାବରେ ଔଷଧୀୟ ଗୁଣ ତା'ର କ'ଣ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ତେବେ ଏଇ ଜଳ ବର୍ଷ ସାରା ବ୍ୟବହାର ହୁଏ ନାହିଁ, ଏଇ ଦିନ ବ୍ୟବହାର ହୁଏ। ତାକୁ ଅଣତୁଠ ଜଳ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ଅଣତୁଠ ଜଳ, ଏଥିରେ କ'ଣ ଏଇ ଜଳକୁ ଆଣି ତାକୁ ଅଭିମନ୍ତ୍ରିତ କରି ସେଥିରେ ଏଇ ଯେଉଁ 13 ଗୋଟି ପଦାର୍ଥ ମିଶ୍ରଣ ହୁଏ, ସେଗୁଡ଼ିକ ହେଲା କ'ଣ ନା ପ୍ରଥମେ ଆମେ ଯଦି ଦେଖିବା ଅଷ୍ଟବନ୍ଧ। ଅଷ୍ଟବନ୍ଧ ବୋଲି ଗୋଟେ ମାନେ ଦ୍ରବ୍ୟ ମଧ୍ୟ ସୁଗନ୍ଧିତ ଦ୍ରବ୍ୟ ସେଥିରେ ମିଶ୍ରଣ କରାଯାଏ। ତାପରେ ଆଉ ଗୋଟେ ହେଉଛି କୃଷ୍ଣ ଅଗରୁ, କୃଷ୍ଣ ଅଗରୁ ସେଥିରେ ମିଶ୍ରଣ କରାଯାଏ। ତାପରେ ଉସିର, ଉସିର ସେଥିରେ ଦିଆଯାଏ। ତାପରେ ଗୋରଚନା, ତାପରେ ହେଉଛି ଦେବଦାରୁ, ମୁଥା, ତା ପରବର୍ତ୍ତୀ ଦ୍ରବ୍ୟ ହେଉଛି ହରିତାଲ, ବାହାଡ଼ା, ତା ସହିତ ଆମଳକି, ତାପରେ ତା ପରବର୍ତ୍ତୀ ହେଉଛି ସଞ୍ଜିଷ୍ଠା, ତାମ୍ରପର୍ଣ୍ଣି, ତାପରେ ସୋମପର୍ଣ୍ଣି ଏବଂ ଲୋଧା। ଏଇଭଳି ଭାବରେ 13 ପ୍ରକାରର ଯେଉଁ ଦ୍ରବ୍ୟ, ତା ସହିତ ସୁଗନ୍ଧ ଜଳରେ ପ୍ରଭୁମାନେ ଏଇଭଳି ଭାବରେ ସେ ସ୍ନାନ କରନ୍ତି ଏବଂ ସେଇ ଯେଉଁ 8 ଗରା ଜଳ ମାନେ ଏଇଭଳି ଭାବରେ ତାକୁ ତ ଭାଗ ଭାଗ କରି ଦିଆଯାଏ। ତେବେ ଏହାପରେ କ'ଣ ହୁଏ ନା ଏଇ ଯେଉଁ ମାନେ ରଘୁଦାସ ମଠରୁ ମା ସୁଭଦ୍ରାଙ୍କ ପାଇଁ ତାଙ୍କ ପାଇଁ ଫୁଲଚୂଳ, ଚନ୍ଦ୍ରିକା, ଛତ୍ରୀ, ତାପରେ ନାଗି କରାଯାଇ ଗୋପାଳ ତୀର୍ଥ ମଠ ଦ୍ୱାରା ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ଗଜାନନ ବେଶ ଏବଂ ସୁଦର୍ଶନକୁ ତାଙ୍କୁ ଚକ୍ରନାଗି ମଧ୍ୟ କରାଯାଏ। ତାପରେ ପ୍ରଭୁମାନେ ସେମାନେ ପୁଣି ଗୋଟିଏ ପହଣ୍ଡିରେ ଶ୍ରୀମନ୍ଦିର ଭିତରକୁ ଫେରନ୍ତି, କିନ୍ତୁ ଯେଉଁ ରତ୍ନ ସିଂହାସନ ଆରୋହଣ ନ କରି ସେ ଭିତର କାଠ ପାଖ ଯେଉଁ ଅଣସର ପିଣ୍ଡିରେ ବିଜେ କରନ୍ତି ଏବଂ ତାଙ୍କ ସମାନରେ ତାଟି ବାନ୍ଧି ଦିଆଯାଏ ଏବଂ ସେଠାରେ ଏ ଯେଉଁ ପଟି ଦିଅମାନଙ୍କୁ ରଖି ତାଙ୍କର ପୂଜା କରାଯାଏ। ତେବେ ଏଠାରେ ଠାକୁରମାନେ ସେମାନେ ସ୍ନାନ ପୂର୍ଣ୍ଣିମାରୁ ଯେଉଁ ନେତ୍ର ଉତ୍ସବ ପର୍ଯ୍ୟନ୍ତ 15 ଦିନ ସେଠାରେ ରହନ୍ତି, ଜ୍ୱରରେ ପଡ଼ିକିରି ରହନ୍ତି। ଏହି ସମୟରେ ଠାକୁରମାନଙ୍କୁ କେବଳ ଖେଚୁଡ଼ି ଭୋଗ ତାଙ୍କୁ ଲାଗି ହୁଏ। ଏଇ ମନ୍ଦିର ମାନେ ବନ୍ଦ ରହୁଥିବାରୁ ଭକ୍ତମାନେ ପୁରୀ ନିକଟରେ ଆମର ଯେଉଁ ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ଅଣସର ସମୟରେ ସେ ଅଲାରନାଥଙ୍କର ଏହି ସମୟରେ ଅଲାରନାଥଙ୍କର ଦର୍ଶନ ପାଇଁ ସେମାନେ ଯାଆନ୍ତି, ଯାହାକି ବ୍ରହ୍ମଗିରିଠାରେ। ଏବଂ ସ୍ନାନ ପୂର୍ଣ୍ଣିମାରେ ଠାକୁରମାନଙ୍କର ଏଇ ଯେଉଁ ଗଜାନନ ବେଶ ଉପରେ ମଧ୍ୟ ରହିଛି। ଯେଉଁ ଆମର ମହାରାଷ୍ଟ୍ରର ଯେଉଁ ଭକ୍ତ ଗଣେଶଙ୍କର ସେ ଅତ୍ୟନ୍ତ ଭକ୍ତ ଥିଲେ ଗଣପତି ଭଟ୍ଟ, ସେ ଶ୍ରୀକ୍ଷେତ୍ରର ମହିମା ଶୁଣି ପ୍ରଭୁଙ୍କର ଦର୍ଶନ ପାଇଁ ସେ ଆସି ରତ୍ନ ସିଂହାସନରେ ତାଙ୍କର ଇଷ୍ଟ ଦେବତା ଗଜାନନଙ୍କୁ ଦେଖି ନପାରି ସେ ପରମବ୍ରହ୍ମକୁ ଅସ୍ୱୀକାର କରି ମନ୍ଦିର ବାହାରକୁ ଚାଲି ଯାଇଥିଲେ ଏବଂ ତା ପରଦିନ ପ୍ରଭୁ ତାଙ୍କୁ ସ୍ନାନଯାତ୍ରା ଥିଲା ଏବଂ ପ୍ରଭୁ ତାଙ୍କର ବଡ଼ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସେ ଗଣପତି ଭଟ୍ଟଙ୍କୁ ଆମନ୍ତ୍ରଣ କରି ଏଇ ଯେଉଁ ସ୍ନାନ ମଣ୍ଡପରେ ତାକୁ ଦର୍ଶନ କରିବା ପାଇଁ କହିଲେ। ଏବଂ ସେତେବେଳେ ଗଣପତି ଭଟ୍ଟ ସେ ଯେଉଁ ସ୍ନାନ ମଣ୍ଡପରେ ପହଞ୍ଚି ଦେଖିଲେ ଯେ ତାଙ୍କ ସମ୍ମୁଖରେ ତାଙ୍କରି ଆରାଧ୍ୟ ସ୍ୱୟଂ ପ୍ରଭୁ ଗଜାନନ ସେ ସ୍ନାନ ମଣ୍ଡପରେ ସେ ବିରାଜମାନ କରୁଛନ୍ତି। ଏହା ଦେଖି ସେ ସ୍ତମ୍ଭୀଭୂତ ହୋଇଗଲେ ଏବଂ ତାଙ୍କର ଚେତନା ମଧ୍ୟ ଜାଗ୍ରତ ହୋଇଗଲା ଏବଂ ସେ ପ୍ରଭୁଙ୍କୁ ଠିକ୍ ବୁଝିପାରିଲେ। ଏବଂ ତାପରେ ମାନେ ସର୍ବଦା ଭକ୍ତର ହୃଦୟରେ ପ୍ରଭୁ ଥାନ୍ତି ଏବଂ ଭକ୍ତର ସେ ଅଧୀନ। ସେଇଦିନଠାରୁ ଏଇ ଯେଉଁ ବିଶ୍ୱ ନିୟନ୍ତାଙ୍କର ନିର୍ଦ୍ଦେଶରେ ପ୍ରତି ଏ ଯେଉଁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏଇ ଯେଉଁ ଗଜାନନ ବେଶ ହୋଇ ଆସୁଛି। ତେଣୁ ସର୍ବଦା ଭକ୍ତଙ୍କର ପାଖକୁ ସେ ଆଗେଇ ଆସିଲେ ତାଙ୍କର ଏଇଭଳି ଭାବରେ ଭକ୍ତଙ୍କର ମାନେ ଭକ୍ତଙ୍କ ପାଇଁ ସେ ସବୁକିଛି କରିପାରନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ।
ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।